ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଏବଂ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭାରତ ଆଫ୍ରିକା ମଧ୍ୟରେ ତିନୋଟି ଟି-20 ମ୍ୟାଚ୍ ଆଗାମୀ ଡିସେମ୍ବର 10 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଏହି ମ୍ୟାଚ୍ ଖେଳାଯିବା ପୂର୍ବରୁ ଟିମ୍ ଇଣ୍ଡିଆ ନିଜର ପ୍ରଥମ ଟି-20 ମୁକାବିଲା ପାଇଁ 11 ଜଣ ଘାତକ ଏବଂ ବିପଦପୂର୍ଣ୍ଣ ଖେଳାଳିଙ୍କୁ ଚୟନ କରିଛି। ବନ୍ଧୁଗଣ, ଆପଣମାନଙ୍କୁ ଜଣାଇ ଦେଉଛି, ଏହି ତିନିଟିକିଆ ସିରିଜ୍ ପାଇଁ କେଉଁ କେଉଁ ଖେଳାଳି ସାମିଲ ହୋଇଛନ୍ତି ଏବଂ କେଉଁ ଖେଳାଳି ବାଦ ପଡ଼ିଛନ୍ତି, ଆପଣମାନଙ୍କୁ ମୁଁ ସବୁକିଛି ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ ଏବଂ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଏହି ଶୃଙ୍ଖଳାରେ କିଏ ବାଜି ମାରିବ, ଆମକୁ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଦୋସ୍ତ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅନୁପସ୍ଥିତିରେ ପୁଣି ଥରେ ଭାରତୀୟ ଦଳର ନୂଆ ଅଧିନାୟକ ଭାବେ ଦକ୍ଷିଣ ଆଫ୍ରିକା ଗସ୍ତ କରିବେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ଆପଣମାନେ ସମସ୍ତେ ଜାଣିଛନ୍ତି, ଭାରତ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ସିରିଜରେ ଭାରତୀୟ ଯୁବ ଖେଳାଳିମାନେ କଙ୍ଗାରୁ ଦଳକୁ କିପରି ଭାବେ ଧ୍ୱଂସ କରିଥିଲେ। ଅଧିନାୟକ ସୂର୍ଯ୍ୟାଙ୍କ କ୍ୟାପ୍ଟେନ୍ସିର ଝଲକ ସାରା ବିଶ୍ୱ ଦେଖିଥିଲା। ତେବେ ଭାରତ ଏହି ଶୃଙ୍ଖଳାରେ ଅଷ୍ଟ୍ରେଲିଆକୁ ମଧ୍ୟ 4-1ରେ ଧୂଳି ଚଟାଇଥିଲା। ତେବେ ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ ଡିସେମ୍ବର 10 ସନ୍ଧ୍ୟା 7:30 ସମୟରେ ଖେଳାଯିବ। ଆପଣମାନଙ୍କୁ ଜଣାଇ ଦେଉଛୁ କି ଦକ୍ଷିଣ ଆଫ୍ରିକାକୁ ତା ମାଟିରେ ଧୂଳି ଚଟାଇବା ପାଇଁ 11 ଜଣ ଭାରତୀୟ ଖେଳାଳି ପୁରାପୁରି ପ୍ରସ୍ତୁତ ଅଛନ୍ତି। ସାଙ୍ଗମାନେ, ଯେଉଁ ଖେଳାଳିମାନେ ୱାର୍ଲଡ କପ୍ରେ ଭଲ ପ୍ରଦର୍ଶନ କରିଛନ୍ତି, ସେଥିମଧ୍ୟରୁ କିଛି ଖେଳାଳି ଏହି ଶୃଙ୍ଖଳାରେ ମଧ୍ୟ ସୁଯୋଗ ପାଇଛନ୍ତି। ସାଙ୍ଗମାନେ, ଆପଣମାନଙ୍କୁ ଜଣାଇ ଦେଉଛି, ପ୍ରଥମ ଟି-20 ମୁକାବିଲାରେ ଓପନର ଭାବେ ଶୁଭମନ ଗିଲ୍କୁ ଖେଳୁଥିବାର ଦେଖିବାକୁ ମିଳିବ। ଗିଲ୍ ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜରେ ରେଷ୍ଟ ନେଇଥିଲେ। ଏବେ ଗିଲ୍ ପ୍ରଥମ ଟି-20 ମୁକାବିଲାରେ ଭାରତ ପାଇଁ ଓପନିଂ କରିବେ ବୋଲି ସୂର୍ଯ୍ୟା ସୁନିଶ୍ଚିତ କରିଛନ୍ତି। ଗିଲ୍କୁ ସାଥ ଦେବା ପାଇଁ ଆସିବେ ଯଶସ୍ୱୀ ଜୟସ୍ୱାଲ। ଆପଣମାନଙ୍କୁ ଜଣାଇ ଦେଉଛି କି ଜୟସ୍ୱାଲ ଅଷ୍ଟ୍ରେଲିଆ ବିପକ୍ଷ ଟି-20 ମ୍ୟାଚ୍ରେ ବିସ୍ଫୋରକ ଅନ୍ଦାଜରେ ବ୍ୟାଟିଂ କରିଥିଲେ। ଏହି ଦୁଇ ଖେଳାଳି ଯଦି ମଇଦାନରେ ତିଷ୍ଠି ରୁହନ୍ତି, ତେବେ ମଇଦାନରେ ଛକା ଚୌକାର ବର୍ଷାର କମ୍ ରହିବନି। ଏହି ଖେଳାଳିଙ୍କ ଉପରେ ବିସିସିଆଇର ପୁରା ଭରସା ରହିଛି। ନମ୍ବର 3ରେ ଭାରତର ଟପ୍ ଅର୍ଡରରେ ଦେଖିବାକୁ ପାଇବେ ଶ୍ରେୟସ ଆୟରଙ୍କୁ। ଶ୍ରେୟସ ଆୟର ମଧ୍ୟ ବିଶ୍ୱକପ୍ରେ ନିଜର ଶ୍ରେଷ୍ଠ ପ୍ରଦର୍ଶନ କରି ସମସ୍ତଙ୍କୁ ନିଜର ଯୋଗ୍ୟତା ପ୍ରମାଣିତ କରିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ଶେଷ ମ୍ୟାଚ୍ରେ ମଧ୍ୟ ଭାରତର ବିପଦ ପରିସ୍ଥିତିରେ ଆୟର ଅର୍ଦ୍ଧଶତକ ମାରି ଭାରତର ଲଡ଼ଖଡ଼ା ହୋଇଥିବା ପାରିକୁ ସୁଧାରି ଦେଇଛନ୍ତି। ତେବେ ନମ୍ବର 4ରେ ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ଅଧିନାୟକ ସୂର୍ଯ୍ୟା ନିଜେ ନଜର ଆସିବେ। ଏହି ଶୃଙ୍ଖଳାରେ ସମସ୍ତ ଫ୍ୟାନ୍ଙ୍କ ନଜର ରହିଛି କି ସୂର୍ଯ୍ୟା ଅଧିନାୟକ ସହ ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ଏତେ ଖାସ୍ ପ୍ରଦର୍ଶନ କରିନଥିଲେ ମଧ୍ୟ, ତେବେ ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ସୂର୍ଯ୍ୟାଙ୍କ ବଲ୍ଲା ହଲ୍ଲା ବୋଲୁ ବୋଲି ଫ୍ୟାନ୍ସ ମାନେ ଆଶା ରଖିଛନ୍ତି। ତେବେ ନମ୍ବର 5ରେ ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜରେ କମାଲ କରିଥିବା ରିଙ୍କୁ ସିଂଙ୍କୁ ପ୍ଲେଇଂ 11ରେ ଆମେ ପାଇଯିବା, କାରଣ ରିଙ୍କୁ ସିଂ ଏବେ ନୂଆ ନୂଆ ଫିନିସର ଭାବେ ଭାରତୀୟ ଦଳରେ ଉଭା ହେଉଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ରିଙ୍କୁଙ୍କ ଲାଜବାବ ପ୍ରଦର୍ଶନ ପାଇଁ ରିଙ୍କୁଙ୍କୁ ନମ୍ବର 5ରେ ଖେଳାଇଛନ୍ତି ଅଧିନାୟକ ସୂର୍ଯ୍ୟା। ଅନ୍ୟପକ୍ଷେ ଅଷ୍ଟ୍ରେଲିଆ ବୋଲରଙ୍କୁ ଠିଆ ଠିଆ ଛକା ମାରି ସମସ୍ତଙ୍କୁ ଚକିତ କରିଥିଲେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଜିତେଶ ଶର୍ମା। ଇଶାନ କିଷାନଙ୍କ ଆଗରେ ଜିତେଶ ଶର୍ମାଙ୍କୁ ପ୍ରଥମ ୱିକେଟ୍ କିପର ଭାବେ ଅଧିନାୟକ ସୂର୍ଯ୍ୟା ଦଳରେ ରଖିଛନ୍ତି। ପ୍ରଥମ ଟି-20 ମୁକାବିଲାରେ ନମ୍ବର 6ରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ମଧ୍ୟ ଏହି ଖେଳାଳିଙ୍କୁ ଆମେ ଦେଖିବାକୁ ପାଇବା। ସେହିପରି ନମ୍ବର 7ରେ ୱାର୍ଲଡ କପ୍ ପରେ ପରେ ରବୀନ୍ଦ୍ର ଜାଡେଜାଙ୍କୁ ଟିମ୍ ଇଣ୍ଡିଆରୁ ୱାପସି ହୋଇଛି। ଜାଡୁଙ୍କ ବୋଲିଂ ଏବଂ ବ୍ୟାଟିଂର କମାଲ ଜଣେ ଅନୁଭବୀ ଖେଳାଳି ଭାବେ ଦକ୍ଷିଣ ଆଫ୍ରିକା ସିରିଜରେ ଦେଖିବାକୁ ମିଳିବ ବୋଲି ଦର୍ଶକମାନେ ଚାହିଁ ବସିଛନ୍ତି। ଜାଡେଜା ଏହି ଦଳର ମଧ୍ୟ ଉପ ଅଧିନାୟକ ଅଛନ୍ତି। ତେବେ ଏକମାତ୍ର ସ୍ପିନର ଭାବେ ଆମେ ରବି ବିଷ୍ଣୋଇକୁ ଖେଳୁଥିବାର ଦେଖିବାକୁ ପାଇବା, କାରଣ ରବି ବିଷ୍ଣୋଇ ବର୍ତ୍ତମାନ ନମ୍ବର 1 ଟି-20 ranked bowler। ତେବେ ନମ୍ବର 1 ଟି-20 ରାଙ୍କେଡ୍ ବୋଲରଙ୍କ ପ୍ରଦର୍ଶନ କ'ଣ ରହିବ, ସମସ୍ତ ଦର୍ଶକ ଅପେକ୍ଷା କରିଛନ୍ତି। ଆଉ ତିନି ଜଣ ଫାଷ୍ଟ ବୋଲରମାନଙ୍କ ମଧ୍ୟରୁ ଦୀର୍ଘ ଦିନ ପରେ ଭାରତୀୟ ଟି-20 ଦଳକୁ ଫେରିଥିବା ଦୀପକ ଚହରଙ୍କୁ ଖେଳୁଥିବାର ଦେଖିବାକୁ ମିଳିବ। ଚହର ମଧ୍ୟ ଅଷ୍ଟ୍ରେଲିଆ ବିପକ୍ଷ ଶେଷ ମ୍ୟାଚ୍ରେ ଭାରତ ପାଇଁ ଭଲ ପ୍ରଦର୍ଶନ କରି ମ୍ୟାଚ୍ ଜିତାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଏହି ଦଳରେ ମଧ୍ୟ ମହମ୍ମଦ ସିରାଜ ଏବଂ ଅବେଶ ଖାନଙ୍କୁ ପ୍ରଥମ ଟି-20 ମୁକାବିଲାରେ ଖେଳୁଥିବାର ଦେଖିବାକୁ ମିଳିବ। ଭାରତୀୟ ଯୁବ ବୋଲରମାନେ ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଆଶା କରାଯାଉଛି, ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ମଧ୍ୟ ସେହିଭଳି ପ୍ରଦର୍ଶନ ଜାରି ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଅଧିନାୟକ ସୂର୍ଯ୍ୟାଙ୍କ ନେତୃତ୍ୱରେ ଭାରତ ଏହି ସିରିଜକୁ ଜିତିପାରିବ କି ନାହିଁ? ନିଶ୍ଚିତ ରୂପେ ଆପଣଙ୍କ ମତାମତ ଆମ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟିଏ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ।